ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆଜିର କାହାଣୀକୁ ଆମେ ଆସିବା। ଆଜିର କାହାଣୀରେ ଜଣେ ମୁସଲମାନ ଭକ୍ତଙ୍କ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଥରେ ଜଣେ ମୁସଲମାନ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସି କିଛି ଦିନ ରହିଲେ। ଫେରିବା ବେଳେ ଅନୁମତି ପାଇଁ ବାବାଙ୍କ ନିକଟକୁ ଆସିଲେ। ସେତେବେଳେ ପାଖରେ ବସିଥିବା ଜଣେ ବୃଦ୍ଧାଙ୍କୁ ବାବା କହୁଥିଲେ ଯେ ପାଦରେ କଣ୍ଟା ପଶିଯିବାରୁ ମା ମରିଗଲା, ଏଥିରେ କେହି କିଛି କରିପାରିଥାନ୍ତା, ଏହା ଭଗବାନଙ୍କ ଇଚ୍ଛା ଓ କର୍ମର ଫଳ। ମୁସଲମାନ ଭକ୍ତ ଏ କଥାରୁ କିଛି ବୁଝିପାରିଲେ ନାହିଁ। ଅନୁମତି ନେଇ ନିଜ ଗାଁକୁ ଫେରିଲେ। ପହଞ୍ଚିବାର 2 ଦିନ ପରେ ତାଙ୍କ ମାଆଙ୍କ ପାଦରେ କଣ୍ଟା ପଶିବାରୁ ମୃତ୍ୟୁ ହେଲା। ଭକ୍ତ ଜାଣିପାରିଲେ ଯେ ସର୍ବଜ୍ଞ ବା ବିଦାୟ ନେବା କାଳେ ତାଙ୍କର ମାଆଙ୍କ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ମାତାଙ୍କ ମୃତ୍ୟୁର 4 ଦିନ ପରେ ଭକ୍ତ ପୁଣି ଶିରିଡ଼ି ଗଲେ ଏବଂ ସଂସ୍କାର କର୍ମ ପାଇଁ ବାବାଙ୍କୁ ସାହାଯ୍ୟ ମାଗିଲେ। ବାବା ତାଙ୍କୁ ଆଶୀର୍ବାଦ ଓ ବୁଦ୍ଧି ଦେଇ ଘରକୁ ଫେରିଯିବା ପାଇଁ କହିଲେ। ଜଣେ ବୃଦ୍ଧା ତୁମ ଘରକୁ ଆସି ଯାହା ଦେବେ ସେତିକିରେ କ୍ରିୟାକର୍ମ ହୋଇଯିବ ବୋଲି ଆଦେଶ ଦେଲେ। ସତକୁ ସତ ଜଣେ ବୃଦ୍ଧା ଆସି 50 ଟଙ୍କା ତାଙ୍କ ହାତରେ ଦେଲେ। ସେ ଟଙ୍କାରେ ମାଆଙ୍କର କ୍ରିୟା ଓ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା ଠିକ୍ ଭାବରେ କରାଯାଇ ପାରିଲା। ସତରେ ବାବା ଯେ ସର୍ବଜ୍ଞ, ସର୍ବଶକ୍ତିମାନ ଓ ଭକ୍ତ ରକ୍ଷକ, ଏକଥା ହୃଦୟଙ୍ଗମ କରି ମୁସଲମାନ ଭକ୍ତ ଜଣକ ବାବାଙ୍କୁ କୃତଜ୍ଞତା ଜଣାଇଲେ ଓ ସାରା ଜୀବନ ସାଇ ଭକ୍ତ ଭାବରେ ନିଜକୁ ସମର୍ପିତ କରିଦେଲେ। ଏହା ଥିଲା ଆଜିର ସର୍ବଜ୍ଞ ସାଇର ଲୀଳା। ବାବା କେତେବେଳେ କ'ଣ କହୁଥିଲେ ଆମ ପକ୍ଷେ ବୁଝିବା ସମ୍ଭବ ନୁହେଁ, କାହିଁକିନା ଆମର ସୀମିତ ବୁଦ୍ଧି ସାହାଯ୍ୟରେ ଭଗବାନଙ୍କୁ ଜାଣିବା ଆମର ଶକ୍ତି ନାହିଁ। କେବଳ ତାଙ୍କର ନିରନ୍ତର ଆରାଧନା ଓ ନିରନ୍ତର ସ୍ମରଣ ମାଧ୍ୟମରେ କିଛି କିଛି ଘଟଣାରୁ ଆମକୁ ଶିଖିବା ପାଇଁ ମିଳିବ। କେବଳ ସାଇ ନାମ ହିଁ ସବୁ ସମସ୍ୟାର ସମାଧାନର କାରଣ ହେଉ। ଧନ୍ୟବାଦ। ଜୟ ଶ୍ରୀ ସାଇ।